ତେଣୁ ମହାରାଜା ହଲ୍କୁ ମୁଁ କୌଣସି ସମୟରେ, ଆପଣ ଯେମିତି ମୋତେ କହିଲେ ଯେ ବିକଳାଙ୍ଗ କହିଲେ ବୋଲି, ମୁଁ କୌଣସି ଜାଗାରେ ବିକଳାଙ୍ଗ କହିନି କି ମୋର I don't have that right or ସାହସ କି ମହାରାଜା ହଲ୍କୁ ବିକଳାଙ୍ଗ କହିବି। ଯେ ଗୋଟେ ଚଳଚ୍ଚିତ୍ର ଜଗତ ଯେତେବେଳେ ମୁଁ ନୂଆ ଏଣ୍ଟ୍ରାଣ୍ଟ ହିସାବରେ ପଶିଲି, ମୋତେ ସିକ୍ୟୁରିଟି ଡିପୋଜିଟ୍ ଯେତେବେଳେ ମାଗିଲେ, ମୁଁ କହିଲି କାହାକୁ ମାଗୁନାହାନ୍ତି, ମୋତେ କାହିଁ ମାଗୁଛନ୍ତି? ଗୋଟେ ଭଲ କଥା ଅଭିଷେକ ବଚ୍ଚନ କହିଛନ୍ତି ତାଙ୍କ ଫିଲ୍ମରେ, ଏ ଯେଉଁ ଆସିଥିଲା ଯେଉଁ ଆପଣ ଧୀରୁଭାଇ ଅମ୍ବାନୀ ବିଷୟରେ, ଯେ ତାଙ୍କ ଗାଁରେ କହନ୍ତି ଯଦି ଆପଣଙ୍କ ବିରୁଦ୍ଧରେ ଲୋକ କହୁଛନ୍ତି, ଆପଣ ଆଗକୁ ଯାଉଛନ୍ତି। ତ ମୁଁ ଆକୁ ସେଇ ହିସାବରେ ନେବି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ପଣ୍ଡା ବାବୁ ଜଣେ ବହୁତ ଭଦ୍ର ଲୋକ ମହାରାଜା ହଲ୍ର। ସେ ଇଣ୍ଡଷ୍ଟ୍ରି ସହିତ ଆଗାମୀ ଲାଷ୍ଟ ମୁଁ ଜାଣିବାରେ 20 ବର୍ଷ, ଆଉ ମୋ ଅଜାଣତରେ କେତେ ବର୍ଷ ମୁଁ ଜାଣିନି, ମୁଁ ଜାଣିବାରେ 20-25 ବର୍ଷ ପୁରୁଣା ମହାରାଜା ହଲ୍। ଗୋଟେ 30-40 ବର୍ଷର ଇତିହାସ ଅଛି ଯେତିକି ଦୂର ମୁଁ ଜାଣିଛି। ଇତିହାସ ଐତିହାସିକ କୌଣସି ଜିନିଷକୁ ହଠାତ୍ କିନା ଠିକ୍ କି ଭୁଲ କୁହାଯାଏ ନାହିଁ। ଏଇଟା ହେଲା ଆକ୍ଚୁଆଲି ତା'ର ମନ୍ତବ୍ୟ, ମାନେ ମୋର ଉତ୍ତର। ଐତିହାସିକ କୌଣସି ଜିନିଷକୁ ଠିକ୍ କି ଭୁଲ କହିବା କଥା ନୁହେଁ। ତେଣୁ ମହାରାଜା ହଲ୍କୁ ମୁଁ କୌଣସି ସମୟରେ, ଆପଣ ଯେମିତି ମୋତେ କହିଲେ ଯେ ବିକଳାଙ୍ଗ କହିଲେ ବୋଲି, ମୁଁ କୌଣସି ଜାଗାରେ ବିକଳାଙ୍ଗ କହିନି କି ମୋର I don't have that right or ସାହସ କି ମହାରାଜା ହଲ୍କୁ ବିକଳାଙ୍ଗ କହିବି। ମୁଁ କହିଛି ଏ ଗୋଟେ ଦିବ୍ୟାଙ୍ଗ ପରିସ୍ଥିତିର, ଏଠି ମଣିଷ ଦିବ୍ୟାଙ୍ଗ ନୁହେଁ, ଏଠି ହଲ୍ ଦିବ୍ୟାଙ୍ଗ। ସେଇ କଣ୍ଟେଷ୍ଟରେ କହୁ କହୁ, ଯେହେତୁ ଆପଣ ଯେଉଁ ଗାଡ଼ି ଚଢ଼ନ୍ତି ସେଇ ଗାଡ଼ି ଉପରେ ଉଦାହରଣ ଦିଅନ୍ତି କିମ୍ବା ନିଜେ ଅଙ୍ଗେ ନିଭେଇଥିବା ଜିନିଷ ଉପରେ ସବୁବେଳେ ଉଦାହରଣ ଦିଅନ୍ତି, ସେଇ ହିସାବରେ ମହାରାଜା ହଲ୍କୁ ମୁଁ କହିଲି ଯେ ଏଠି ଗୋଟେ ଦିବ୍ୟାଙ୍ଗ ହଲ୍ର ପରିସ୍ଥିତି ସୃଷ୍ଟି ହେଇଛି। ଆଉ ନେକ୍ସଟ ଫିଲ୍ମ ଠାରୁ ମୁଁ ସେଇଟା ମୋର, this is my gratitude towards my viewers. ମୁଁ ମୋର ଦର୍ଶକମାନଙ୍କ ପାଇଁ କହୁଛି ଯେ ତାଙ୍କୁ କିନ୍ତୁ ଭଲ ଫ୍ୟାସିଲିଟି ଦିଆହେବ। ଏଥିରେ ର୍ୟାମ୍ପ ହେବ, ଲୋକ ଲିଫ୍ଟ ରହିଲେ ଯାଇହେବ, ନ ଯାଇହେବ, ଏସବୁ ସେକେଣ୍ଡାରୀ କଥା। ଆଉ ଆମେ କୌଣସି ଜିନିଷକୁ ହଠାତ୍ କିନା ଭୁଲ କହିବା କଥା ନା। ମୁଁ ବି କୌଣସି ଜାଗାରେ ହଠାତ୍ କିନା ଭୁଲ କହିନି, ମୁଁ ଜିନିଷଟାକୁ ତର୍ଜମା କରିବା ପାଇଁ କହିଛି। କିନ୍ତୁ ଯେତେବେଳେ କହିଲାର ହିସାବକୁ ଲୋକମାନେ କାହାକୁ ଆଘାତ ଦେଇଛି, ମୁଁ ସେଥିପାଇଁ ନିଜେ ହିଁ ଚାହିଁବି ଯେ କାହାକୁ ଜିନିଷ ମୋର ମୋ କଥା ଆଘାତ ନ ଦେଉ, କିନ୍ତୁ ଜିନିଷକୁ ଭୁଲରେ ବି ନ ଧରାଯାଉ। କିନ୍ତୁ ହଁ, କେତେଟା ଜିନିଷ ସତ ଏଇସବୁ ଜିନିଷ ବିଷୟରେ ଯେ ଗୋଟେ ଚଳଚ୍ଚିତ୍ର ଜଗତ ଯେତେବେଳେ ମୁଁ ନୂଆ ଏଣ୍ଟ୍ରାଣ୍ଟ ହିସାବରେ ପଶିଲି, ମୋତେ ସିକ୍ୟୁରିଟି ଡିପୋଜିଟ୍ ଯେତେବେଳେ ମାଗିଲେ, ମୁଁ କହିଲି କାହାକୁ ମାଗୁନାହାନ୍ତି, ମୋତେ କାହିଁ ମାଗୁଛନ୍ତି? ଏଇଟା ହେଲା ସେଇଭଳିଆ ଗୋଟେ କଥା ଯେ କାହାକୁ ତମେ କାହାକୁ ତ ମାଗୁନ ଭାଇ, ମୋତେ କାହିଁ ମାଗୁଛ? ଯେ ଆପଣ ଦୋକାନକୁ ଗଲାବେଳେ କ'ଣ କହନ୍ତି, ଭାଇ ତମେ ତାକୁ ତ ମାଗୁନ, ମୋତେ କାହିଁ ମାଗୁଛ? ସେଇ ଯେଉଁ ଜିନିଷ ହିସାବରେ ମୁଁ କହିଲି। ଆଉ ସେଇଟା ଗୋଟେ ମୋତେ ବି କୌଣସି ନା କୌଣସି ଜାଗାରେ ବାଧା ଦେଲା ବୋଧେ ମୋର। ସେମାନଙ୍କର ହଲ୍ ଯେମିତି ସେମିତି ନା ପଣ୍ଡାବାବୁ କହିଲେ ଯେ ଆମର ପ୍ରିଭିୟସ୍ ହଲ୍ ଏକ୍ସପିରିଏନ୍ସ ଯେଉଁ ଦେଖିବେ, ସେ ଯେଉଁ ଅଡ଼ିଓରେ କହିଛନ୍ତି ପ୍ରିଭିୟସ୍ ହଲ୍ ଏକ୍ସପିରିଏନ୍ସଟା ବହୁତ ବ୍ୟାଡ଼୍ ହେଇଥାଇପାରେ। ପ୍ରିଭିୟସ୍ ହଲ୍ ଏକ୍ସପିରିଏନ୍ସ ତାଙ୍କର ବ୍ୟାଡ଼୍ ଯୋଗୁଁ ସେ ମୋତେ ଏମିତି ନା କହିଲେ। ତେଣୁ ପରିସ୍ଥିତିରେ ପଡ଼ିକି ସିଏ ବି କହିଛନ୍ତି, ପରିସ୍ଥିତିରେ ପଡ଼ିକି ମୁଁ ବି କହିଛି। ତେଣୁ ଆମ ଭିତରେ ଗୋଟେ କୌଣସି ନା କୌଣସି ଜାଗାରେ ସମୟ ଆସିଗଲାଣି ଯେ ପରସ୍ପରକୁ ଆମେ ଦୋଷାରୋପ ତ କରୁନାହୁଁ, ପରସ୍ପର ମଧ୍ୟରେ ସେଇ ଯେଉଁ ଠିକ୍ ଜାଗାଟା ଆପଣ ଦେଖିବେ, ଯେତେବେଳେ ଗୋଟେ ଜିନିଷ କୋଲାଇଡ଼ ହୁଏ, ତାଙ୍କ ଭିତରେ ସେମାନେ ଆରେଞ୍ଜମେଣ୍ଟ ହୁଅନ୍ତି। ତ ଏଇଟା ଆରେଞ୍ଜମେଣ୍ଟ ହେବାକୁ ଯାଉଛି ଗୋଟେ ନୂଆ ସମୟର, ଯେଉଁଥିରେ କି ଗୋଟେ କ'ଣ କହିଲେ ସୁସ୍ଥ ପରିବେଶର ଜାଗ୍ରତ ହେବ। ହଲ୍ ମାଲିକ ସଂଗଠିତ ହେବେ ଏବଂ ହଲ୍ ମାଲିକ ତତ୍ପର ହେବେ ଭଲ ଜିନିଷ ଦେବା ପାଇଁ, ଆମେ ତତ୍ପର ହେବୁ ଭଲ ଜିନିଷ ପରିବେଷଣ କରିବା ପାଇଁ ଏବଂ ଗୋଟେ ଭଲ ସୁସ୍ଥ ପରିବେଶର ଷ୍ଟାର୍ଟିଂ ହେବ। ଯେହେତୁ ଏତେ କୋଲାଇଡ଼ ହେଲାଣି ଡେଲିଭରି ବୟ ଫିଲ୍ମରୁ, ବର୍ତ୍ତମାନ ବି ଚାଲୁଛି ଡେଲିଭରି ବୟ, ଆଜି ମଧ୍ୟ 50% ହାଉସଫୁଲ୍ ଅଛି। ଆଉ ଦେଖନ୍ତୁ, ମୁଁ ହାଉସଫୁଲ୍, ମୁଁ ସବୁବେଳେ ଗ୍ଲାସ୍ଟା କେବେ ଅଧା ଖାଲି ଅଛି କହେନି, ଅଧା ଫୁଲ୍ ଅଛି ବୋଲି କହେ। ସାଧାରଣ ଓଡ଼ିଆ ଫିଲ୍ମ ହିସାବରେ ଆମେ ବହୁତ ଭଲ କରିଛୁ, କାରଣ ଆମର ତାଙ୍କଠାରୁ ଅଧିକ ଅଡ଼ିଏନ୍ସ ଦେଖୁଛନ୍ତି। କିଛି ଦର୍ଶକ ଫେରି ଯାଇଥିଲେ, ସେମାନେ ବି ଫେରି ଆସିଛନ୍ତି। ତା ପାଇଁ ଆମେ ବହୁତ ଜାଗାରେ ମାନେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, କହିଛୁ। କେଉଁଠି ନା କେଉଁଠି ମହାରାଜା ହଲ୍ ବି 10 ଦିନ ଆମକୁ ଦେଇକି ବହୁତ ସାହାଯ୍ୟ କରିଛି, ଆଉ ଅନ୍ୟ ହଲ୍ ମାନେ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ପରିସ୍ଥିତି ଉପୁଜେ, ସେ ଉପୁଜିବାର କାରଣ ବି ସେୟା ହିଁ ହେଇଥାଏ ଯେଉଁଟାକି ସମସ୍ତେ ଜାଣନ୍ତି ଯେ ତାଙ୍କ ଭିତରେ ନିଜେ ଆମେ ସବୁ ସଂଗଠିତ ହେଉଛେ। ତ ନିହାତି ଭାବରେ ଭଲ ସମୟ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଯେ ହଲ୍ ମାଲିକ ଆଉ ପ୍ରଡ୍ୟୁସର ନିଜ ନିଜ ମଧ୍ୟରେ ସଂଘର୍ଷ କରୁଛନ୍ତି ଯେ ନାଇଁ, ଆମେ ଠିକ୍, ତମେ ଠିକ୍, ଆମେ ଠିକ୍, ତମେ ଠିକ୍। ତ ଦେଖାଯାଉ କେତେଦିନ ଆମେ ଠିକ୍ ତମେ ଠିକ୍ ଚାଲୁଛି। ଆଉ ମୁଁ ଏବେ ବି ନିବେଦନ କରିବି ଯେ ଡେଲିଭରି ବୟକୁ ସେ ଭଲ ପାଇବା ସମସ୍ତ ଦର୍ଶକ ଏବଂ ମୋର ହଲ୍ ବନ୍ଧୁମାନେ ଦିଅନ୍ତୁ, କାରଣ ୱିଦାଉଟ୍ ହଲ୍ ବନ୍ଧୁମାନଙ୍କ ବିନା ଅନୁପସ୍ଥିତିରେ ଆମେ କୌଣସି ଗୋଟେ ଭଲ ସିନେମାକୁ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବା ନାହିଁ।